ଓଜନ କମାଇବା ଏବଂ ପତଳା ଦେଖାଯିବା ପାଇଁ ସମସ୍ତେ ଚାହାନ୍ତି। ଏଥିପାଇଁ କିଏ ଯୋଗ କରେ ତ ଆଉ କିଏ ଜିମ୍ ଯାଏ। ସେହିପରି ପତଳା ହେବା ପାଇଁ ଅନେକ ଲୋକ ଡାଏଟ୍ ମଧ୍ୟ ଫଲୋ କରନ୍ତି। ଖାଦ୍ୟ ଛାଡ଼ି କେବଳ ଗ୍ରୀନ୍ ସାଲାଡ ଏବଂ ଜୁସ୍ ପିଅନ୍ତି। କେବଳ ସେତିକି ନୁହେଁ, ଅନେକ ଲୋକ ଭାତ ଡାଲି ବଦଳରେ ରୁଟି ଖାଇବା ଆରମ୍ଭ କରିଦିଅନ୍ତି। ଭାତ ଡାଲି ଖାଇଲେ ଓଜନ ବଢ଼ିଯାଏ ବୋଲି ଲୋକେ ଭାବନ୍ତି, କିନ୍ତୁ ଏହା ଭୁଲ ଧାରଣା। ସଠିକ୍ ଢଙ୍ଗରେ ଏବଂ ଠିକ୍ ଉପାୟରେ ଭାତ ଡାଲି ଖାଇଲେ ଓଜନ କମିପାରିବ। ଏହାକୁ ଆପଣ ଚାହିଁଲେ ନିଜ ଡାଏଟ୍ରେ ମଧ୍ୟ ସାମିଲ କରିପାରିବେ। ତେବେ ଆସନ୍ତୁ ଜାଣିବା ଭାତ ଡାଲିକୁ କିଭଳି ନିଜ ଡାଏଟ୍ରେ ସାମିଲ କଲେ ଓଜନ କମିବ। ଅଧିକାଂଶ ଲୋକ ଭାବନ୍ତି ଯଦି ସେମାନେ ଭାତ ଡାଲି ଖାଇବେ ତେବେ ସେମାନଙ୍କ ଓଜନ ବଢ଼ିଯିବ। ଏହା ଏକ ସାଧାରଣ ଖାଦ୍ୟ। ପ୍ରାୟ ସମସ୍ତଙ୍କ ଘରେ ଭାତ ଡାଲି ତିଆରି ହୁଏ। ଏହାକୁ ଏକା ସାଙ୍ଗରେ ଖାଇବା ସ୍ୱାସ୍ଥ୍ୟ ପ୍ରତି ହିତକାରକ। ଏପରିକି ଏହା ଓଜନ କମାଇବାରେ ମଧ୍ୟ ସହାୟକ ହୋଇଥାଏ। ଡାଲିରେ ପ୍ରୋଟିନ୍ ମାତ୍ରା ଭରପୁର ରହିଛି ଏବଂ ଚାଉଳରେ କାର୍ବୋହାଇଡ୍ରେଟ୍। ଯେତେବେଳେ ଡାଲି ଏବଂ ଭାତକୁ ଆପଣ ଏକା ସାଙ୍ଗରେ ଖାଇବେ, ସେତେବେଳେ ଆପଣଙ୍କ ଶରୀରକୁ କାର୍ବୋହାଇଡ୍ରେଟ୍ ସହ ଅନେକ ଆବଶ୍ୟକୀୟ ଭିଟାମିନ୍ ମିଳିପାରିବ। ଡାଲି ଏବଂ ଭାତ ଶରୀରର ହଜମ ପ୍ରକ୍ରିୟାକୁ ଠିକ୍ ରଖେ, ତେଣୁ ଏହାକୁ ଖାଇଲେ ଓଜନ ବଢ଼େ ନାହିଁ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ନିରାମିଷ ବ୍ୟକ୍ତିଙ୍କ ପାଇଁ ପ୍ରୋଟିନ୍ର ସବୁଠୁ ଭଲ ମାଧ୍ୟମ ହେଉଛି ଡାଲି ଭାତ। ଏହା ଓଜନ କମାଇବା ସହ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟାଠାରୁ ମଧ୍ୟ ରକ୍ଷା କରିବାରେ ସହାୟକ ହୋଇଥାଏ। ଡାଲି ଏବଂ ଭାତରେ ଫାଇବର ଭରପୁର ମାତ୍ରାରେ ରହିଛି। ଏହାକୁ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। ଆପଣ ଓଜନ କମାଇବା ପାଇଁ ଯଦି ଡାଏଟ୍ କରୁଛନ୍ତି, ତେବେ ଭାତ ଡାଲିକୁ ନିଜ ଡାଏଟ୍ରେ ନିଶ୍ଚିତ ସାମିଲ କରନ୍ତୁ। ଏହିସବୁ ପରେ ବି ଡାଇଟିସିଆନ୍ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। Bureau report, Odisha Reporter.